ମାଇଣ୍ଡକୁ ୱାଶ କରିପାରିବନି। ମୁଁ ଥରେ ଡିସିସନ ନେଇଛି ମାନେ ତତେ ସତ୍ୟବ୍ରତ ମହାପାତ୍ର ଝିଅକୁ ସବୁଦିନ ପାଇଁ ଭୁଲି ଯିବାକୁ ପଡିବ। Yes, you are bound to carry out my order.
କିନ୍ତୁ କାହିଁକି ଡାଡି? ରାୟବଂଶର ବୋହୂ ହେବା ପାଇଁ ଶ୍ରାବଣୀର ଯୋଗ୍ୟତା ନାହିଁ?
ଆରେ, କେବଳ ଖଣ୍ଡିଏ ଡିଗ୍ରୀ ସାର୍ଟିଫିକେଟ ଆଉ ସୁନ୍ଦର ଚେହେରା ତା ଯୋଗ୍ୟତାର ମାପକାଠି ନୁହେଁ ଶାନ୍ତନୁ।
କିନ୍ତୁ ଡାଡି, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ।
ତୁ ତୋ କଥା ଫେରେଇ ଆଣ।
ଡାଡି,
ତୁ କଣ ଭାବୁ ଶାନ୍ତନୁ, ତୋର ଏ ସାଧାରଣ ଖିଆଲ ପାଇଁ ଏ ରାୟ ବଂଶର ଇଜ୍ଜତ ମାଟିରେ ମିଶୁ, ଏ ମାଟି ଲୋକ ଯାଉ?
କିନ୍ତୁ ଡାଡି, ମୋ କଥା ଥରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଶ୍ରାବଣୀକି ଭଲ ପାଏ।
ନୋ, ମନେ ରଖ ଶାନ୍ତନୁ, ଯୋଉ ଝିଅ ଭଲ ପ୍ରେମିକା ହୋଇପାରେ ସେ କେବେ ବି ଗୋଟେ ଭଲ ବୋହୂ ହେଇପାରେ ନା। ତା ଛଡା ଏ ଶ୍ରାବଣୀ ହଉଛି ଗୋଟେ ଛୋଟ ଲୋକର ଝିଅ।
ଆଉ ସେ ଛୋଟ ଘର ପୁଅ ଯଦି ରାୟ ବଂଶର ଜ୍ୱାଇଁ ହେବା ପାଇଁ ସ୍ୱୀକୃତି ପାଇସା ନାହିଁ, ତାହେଲେ ସେଇ ଘରର ଝିଅ ଶ୍ରାବଣୀ ହୋଇ ରାୟ ବଂଶର ବୋହୂ ହେଲେ କ୍ଷତି କଣ ଡାଡି?
Oh, stop it, Shantanu, stop it. କାଲି ସକାଳ ତୁ ଲଙ୍ଗଳା ଛୁଆ ତୋ ଗାଡି ଆଗରେ ପୁଣି ଯୁକ୍ତି କରୁଛୁ।
କାଲି ସକାଳ ଲଙ୍ଗଳା ଛୁଆ ଦିନେ ବାପ ହବ ଡାଡି। ଭଲ ମନ୍ଦ ବିଚାର କରିବାର ତାର କ୍ଷମତା ଆସିଯାଏ। ସେଥିପାଇଁ ବାଧ୍ୟ ହୋଇ କହିବାକୁ ପଡୁଛି, ଆପଣ ଶ୍ରାବଣୀକି ବୋହୂ ବୋଲି ମାନି ନିଅନ୍ତୁ।
Don't ever. ଏ ରାୟ ବଂଶର ରକ୍ତ ଥରେ ଡିସିସନ ନିଏ, ଫାଇନାଲ।
ଏ ରାୟ ବଂଶ ରକ୍ତ ମୋ ଦେହରେ ବହୁଛି ଡାଡି, ଆଉ ମୋ ଡିସିସନ ମୁଁ କେମିତି ଚେଞ୍ଜ କରିବି?
ତତେ ଚେଞ୍ଜ କରିବାକୁ ପଡିବ। ଅମାନ୍ୟ ଉଦ୍ଧତ ହେଲେ ଏ ରାୟ ବଂଶର ଗେଟଟା ତୋ ପାଇଁ ସବୁଦିନ ବନ୍ଦ ହେଇଯିବ। Get out! I say get out from here.
ଆପଣଙ୍କ ଅନୟ ଆଗରେ ମୁଣ୍ଡ ନୁହେଁ, ରାମଚନ୍ଦ୍ରଙ୍କ ଭଳି ମୁଁ 14 ବର୍ଷ ବନବାସ ଯାଇପାରିବିନି ଡାଡି। କିନ୍ତୁ ହଁ ଡାଡି, ବିଷ୍ଣୁ ଭକ୍ତ ପ୍ରହ୍ଲାଦ ଭଳି ଆପଣଙ୍କର ସବୁ ଭୁଲ ବୁଝାମଣାର ସଂଶୋଧନ କରିବି।
Right, right, young man. ସେଦିନ ହିରଣ୍ୟକଶିପୁର ସମସ୍ତ ଅତ୍ୟାଚାର ପ୍ରହ୍ଲାଦକୁ ପଥଭ୍ରଷ୍ଟ କରିପାରିନଥିଲା। ନିଜ ଜିଦିରେ ଅଟଳ ରହି ସେ ଲର୍ଡ ବିଷ୍ଣୁଙ୍କ ସାନ୍ନିଧ୍ୟ ଲାଭ କରିଥିଲା। ସେଦିନ ଏ ଅନ୍ଧ ସମାଜ କେଦାର ଗୌରୀଙ୍କ ମନ କଥା ବୁଝିନଥିଲା। ଲୀଲା ମଜନୁଙ୍କ ପ୍ରେମକୁ ବି ସ୍ୱୀକୃତି ଦେଇନଥିଲା। ରୋମିଓ ଜୁଲିଏଟକୁ ବି ଆପଣାର କରିନଥିଲା। ନିଜ ଜିଦିରେ ଅଟଳ ରହି ଶେଷରେ ସେ ଲର୍ଡ ବିଷ୍ଣୁଙ୍କ ସାନ୍ନିଧ୍ୟ ଲାଭ କରିଥିଲେ। ପ୍ରେମ ପାଇଁ ଅମର ହୋଇଗଲେ, ଇତିହାସରେ ନାଁ ରଖିଲେ। Don't nervous, my son, don't nervous.
Nonsense! ଆରେ, କୁଆଡେ ଆସିଛ ତମେ?
କୁରୁକ୍ଷେତ୍ର ଯୁଦ୍ଧର ପ୍ରତ୍ୟକ୍ଷଦର୍ଶୀ ବିବରଣୀ। ଆରେ, ମୁଁ ନ କହିଲେ ତମେ ଜାଣିବ କିପରି? ଏ ମନେ ରଖ, ମୁଁ ସଞ୍ଜୟ, ଆଉ ତୁମେ ହଉଛ ଅନ୍ଧ ଧୃତରାଷ୍ଟ୍ର।
What? ମୁଁ ଧୃତରାଷ୍ଟ୍ର?
Yes! ଆଖିରେ ଅନ୍ଧ ବାନ୍ଧି ଗୋଟାକ ପରେ ଗୋଟେ ଭୁଲ କରି ଚାଲିଛ। ସେ ଭୁଲ ପାଇଁ ଏ ସୁନାର ହସ୍ତିନା ଆଜି ମଶାଣି ପାଲଟି ଯିବାକୁ ବସିଛି। ତୁମ ସ୍ୱାର୍ଥ ପାଇଁ ରୋମ ସାମ୍ରାଜ୍ୟ ଆଜି ଭୁଷୁଡି ପଡ଼ିବାର ଅଛି। ଆଉ ତୁମ ଅତ୍ୟାଚାରରେ ଅତିଷ୍ଠ ହୋଇ ସମସ୍ତେ ମୁକ୍ତି ମୁକ୍ତି ବୋଲି ଚିତ୍କାର କରୁଛନ୍ତି। ଏ ମନେ ରଖ, ଏବେ ବି ସମୟ ଅଛି, ନିଜକୁ ସଂଶୋଧନ କରିନିଅ। ଅଦରୱାଇଜ ଅନୁତାପ ଲୁହରେ ସାରା ଜୀବନ ଜଳିବ।
ଶାନ୍ତନୁ!
ଡାଡି,
ଏ ଗଧ ପାଗଳକୁ ଘରେ ଆଣି ରଖି ଏ ଘରଟାକୁ ପାଗଳ କରିଦବନି ଦଉନା ତ?
ଅଙ୍କଲ, ଆପଣ ଟିକେ ସାଇଲେଣ୍ଟ ରୁହନ୍ତୁ ପ୍ଲିଜ।
ନାଇଁ ମୁଁ ଆଉ ସାଇଲେଣ୍ଟ ରହିପାରୁନି। ପଞ୍ଚଜନ୍ୟ ଧ୍ୱନି ରହି ରହି ମୋ କାନରେ ବାଜୁଛି। ଏ କୁରୁ ବଂଶର ଅଧପତନ ମୋ ଆଖିରେ ନାଚୁଛି। ଏ ହୁସିଆର, ସାବଧାନ! କଳା ଘୋଡ଼ା ଚଢି ଦେଶ ସଂହାର କରିବା ପାଇଁ କଳା ଘୋଡ଼ା ରକ୍ତର ମାଦଳା ପାଞ୍ଜି ଧରି କଳ୍କୀ ଆସୁଛି, କଳ୍କୀ। ପାପୀର ମୁଣ୍ଡ ବଳି ପଡ଼ିବ, ନଦୀ ବହିବ। ବନ୍ଦ କର ଏ ଯୁଦ୍ଧକୁ, ବନ୍ଦ କର। ଆରେ ବନ୍ଦ କର, ଏ ଯୁଦ୍ଧକୁ ବନ୍ଦ କର।
ସାର୍।
ଦିଅନ୍ତୁ ସାର୍, ପୋଲିସ ସହିତ ଆମର ଆକ୍ସିଡେଣ୍ଟ ହବ। ଆରେ ସାର୍, ଇଞ୍ଜେକ୍ସନ
ଅଙ୍କଲ, ଅଙ୍କଲ,
ଭାଇ,
ଶାନ୍ତନୁ, ମୁଁ ତତେ ୱାର୍ଣ୍ଣିଂ ଦେଇ ଯାଉଛି, ଇମିଡିଏଟ ଏ ପାଗଳଟାକୁ ଏ ଘରୁ ବାହାର କରିଦେ, ତା ନହେଲେ ମୋ ହାତ ଗୋଡରେ କଡ଼ି ପକେଇଦେବି, କଡ଼ି। ବଦଲେ ତମେ ଆସ।
ଆକ୍ସିଡେଣ୍ଟ ହବ, ଭୟଙ୍କର ଆକ୍ସିଡେଣ୍ଟ। ଏଇ ଆକ୍ସିଡେଣ୍ଟରେ ସମସ୍ତେ ଜଳି ପୋଡ଼ି ପାଉଁଶ ହେଇଯିବେ।
କିନ୍ତୁ ମୁଁ ବୁଝିପାରୁନି, ମ୍ୟାନେଜର ବଦ୍ରି ପ୍ରସାଦ ଦେଖି ଅଙ୍କଲ ଏମିତି ଉତ୍ତେଜିତ ହେଇପଡ଼ିଲେ କାହିଁକି? ତାମାନେ କଣ ମ୍ୟାନେଜର ବଦ୍ରି ପ୍ରସାଦ? ଓ ନୋ,